Welcome to Vibrate Education. ପିଲାମାନେ, ମୁଁ ପ୍ରସାଦ। ଆଜି ଆମେ ଦେଖିବାକୁ ଯାଉଛେ ତୁମର ନାଇନ୍ଥ କ୍ଲାସ୍ ହାଫ୍ ଇୟରଲି କୋଶ୍ଚିନ୍ର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ରହିଛି। ପିଲାମାନେ, ବହୁତ ପିଲା କମେଣ୍ଟ କଲେ ଯେ ସାର୍, ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଆଣନ୍ତୁ। ସେଥିପାଇଁ ଆଜି ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଆମେ ଦେଖିବା। ଏଫ୍ଏଲ୍ ଓଡ଼ିଆର 2 ତାରିଖରେ ଯେଉଁଟାରେ ଏକ୍ଜାମ୍ ହେବ। ଅଲରେଡ଼ି ସବଜେକ୍ଟିଭ୍ କୋଶ୍ଚିନ୍ଟା ଡିସ୍କସନ୍ କରିଦେଇଥିଲି। ଯେଉଁମାନେ ପର୍ଯ୍ୟନ୍ତ ଦେଖିନ, ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ଯାଇକି ତୁମେ ଫାର୍ଷ୍ଟ ସବଜେକ୍ଟିଭ୍ଟା ବି ଦେଖିପାରିବ। ଆଣ୍ଡ ଏଠି ଆମେ ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ। ତୁମର ଏମ୍ଆଇଏଲ୍ ଓଡ଼ିଆର ଯାହା ବି ସବୁ କୋଶ୍ଚିନ୍ ଅଛି, ପେପର 2 ଯେଉଁଟା ରହିଛି ବା ପାର୍ଟ 2ରେ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ରହିଛି, ପେପର 1, ସରି, ପାର୍ଟ 1ଟାରେ ଅବଜେକ୍ଟିଭଟାକୁ ଆମେ ଡିସ୍କସନ୍ କରିବା। ଅଲରେଡ଼ି ସବଜେକ୍ଟିଭ୍ ଡିସ୍କସନ୍ କରିଛି, ତ ଯେଉଁମାନେ ଦେଖିନ, ଅଲରେଡ଼ି ଯାଇକି ଫାଷ୍ଟ ଦେଖିଦିଅ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭଟା ଏବେ ଆମେ ଡିସ୍କସନ୍ କରିବା। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ସେମାନଙ୍କୁ କହି ରଖିବି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ ଜଲ୍ଦି। ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦିଆଯାଇଅଛି। ଏଇ ପିଡିଏଫ୍ଟା ତୁମେ ଏହାର ଆନ୍ସର୍ ସହିତ ପିଡିଏଫ୍ ସବୁ ପାଇଯିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନ ହେଇଥିଲେ ଜଏନ୍ କରିଯାଅ। ଠିକ୍ ଅଛି ପିଲାମାନେ, ଦେଖିବା କ'ଣ ରହିଛି କୋଶ୍ଚିନ୍, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଗୁଡ଼ାକ FL Odia half yearly exam 2023ର। ତ ଦେଖିବା ନାଇନ୍ଥ କ୍ଲାସ୍ର କ'ଣ ସବୁ କୋଶ୍ଚିନ୍ ଆସିଛି, ଦେଖିବା ଚାଲ ପିଲାମାନେ। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଦେଖିବ ପିଲାମାନେ। ବାଡ଼ବ ଉଠଇ ଗିରି ଓଲଟେଇ ରେଖାଙ୍କିତ ପଦଟି କାହାକୁ ବୁଝାଏ? ରେଖାଙ୍କିତ ପଦଟି ତାହେଲେ ପିଲାମାନେ କାହାକୁ ବୁଝାଏ ନା ସମୁଦ୍ରର ଅଗ୍ନିକୁ ବୁଝାଏ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 2 ନମ୍ବର, ହେ ମୋର କଲମ କବିତାରେ କବିଙ୍କର କେଉଁ ପ୍ରକାର ଆଦର୍ଶର ଭୂରିଭର ନିଦର୍ଶନ ରହିଛି? ତାହେଲେ 2 ନମ୍ବର ଆନ୍ସର୍ ତୁମର ହେଇଯିବ ପିଲାମାନେ କ'ଣ? ବୈପ୍ଳବିକ ଆଦର୍ଶ ରହିଯିବ। କ'ଣ ହେଇଯିବ ଆନ୍ସର୍ ହେଇଯିବ ପିଲାମାନେ? ବୈପ୍ଳବିକ ଆଦର୍ଶ ହେଇଯିବ ଏହାର ଆନ୍ସର୍। 3 ନମ୍ବର ଦେଖ, ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦନ ସହ ସମ୍ପୃକ୍ତ ଥିଲେ? ଗୋଦାବରୀଶ ମହାପାତ୍ର କେଉଁଟା ତମେ ଦେଖିବ, ସମାଜ, ଆଶା, ନିଆଖୁଣ୍ଟା। ତାହେଲେ ଆନ୍ସର୍ ହେବ କ'ଣ? ସବୁଗୁଡ଼ିକ। 4 ନମ୍ବର ଦେଖିବ, କବି ପଦ୍ମକୁ କାହାର ଉପପାଞ୍ଚଳ ଭାବେ ବର୍ଣ୍ଣନା କରିଛନ୍ତି? ତାହେଲେ କାହାକୁ କରିଛନ୍ତି? ଆନ୍ସର୍ ହେଇଯିବ ତୁମର କେଉଁଟା? ଅପସନ୍ ଡି ହେଇଯିବ, ସର୍ବଶୋଭାର। ତାପରେ ଦେଖିବା ପିଲାମାନେ 5 ନମ୍ବର କୋଶ୍ଚିନ୍, ମାନବ ଶରୀରର ମୁଖ, ନୟନ, କର ଓ ଚରଣକୁ କାହା ସହିତ ତୁଳନା କରାଯାଏ? 5 ନମ୍ବର, ତାହେଲେ କାହା ସହିତ ତୁଳନା କରାଯାଏ? ଏହାର ଆନ୍ସର୍ ହେଇଯିବ ପିଲାମାନେ କାହା ସହିତ? ଡି, ପଦ୍ମ ସହିତ ତୁଳନା କରାଯାଏ। 6 ନମ୍ବର ଦେଖ, କୃଷ୍ଣ କର୍ଷରେ କ'ଣ ଧାରଣ କରୁଥିଲେ? କୃଷ୍ଣ କର୍ଷରେ କ'ଣ ଧାରଣ କରୁଥିଲେ? କ'ଣ ଧାରଣ କରୁଥିଲେ? ଆନ୍ସର୍ ହେବ କ'ଣ? କୁଣ୍ଡଳ ଧାରଣ କରୁଥିଲେ। ତାପରେ ଦେଖିବା 7 ନମ୍ବର କ'ଣ କୋଶ୍ଚିନ୍ ରହିଛି। 7 ନମ୍ବର କୋଶ୍ଚିନ୍ରେ ଦେଖ, କାହା ମୁଖ ଅନାଇ ବଞ୍ଚିବି କବିତାରେ କେଉଁ ଭାବ ମାର୍ମିକ ଭାବରେ ବର୍ଣ୍ଣିତ? ତାହେଲେ 7 ନମ୍ବର କ'ଣ ହେଇଯିବ ଆନ୍ସର୍ ପିଲାମାନେ? 7 ନମ୍ବର ଆନ୍ସର୍ ହେଇଯିବ କ'ଣ? ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା। ଠିକ୍ ଅଛି। 8 ନମ୍ବର ଦେଖିବା, ବନ୍ଦେ ଉତ୍କଳ ଜନନୀ କବିତାରେ କବି ଉତ୍କଳ ମାତାଙ୍କର କ'ଣ ଗାନ କରିଛନ୍ତି? ତାହେଲେ ଉତ୍କଳ ମାତାଙ୍କର କ'ଣ? ବନ୍ଦନା। ଠିକ୍ ଅଛି, ସି ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ। 9 ନମ୍ବର, ଉତ୍କଳ ଭୂମିରେ ନୀଳ ପର୍ବତମାଳା କେଉଁଭଳି ପ୍ରତିଭାତ ହେଉଅଛି? କେଉଁଭଳି? ଆନ୍ସର୍ ହେଇଯିବ ବି, ତରଙ୍ଗ ଭଳି। କେଉଁଭଳି ପିଲାମାନେ? ତରଙ୍ଗ ଭଳି। 10 ନମ୍ବର ଦେଖିବା କ'ଣ ରହିଛି। 10 ନମ୍ବର କୋଶ୍ଚିନ୍ ଯଦି ଦେଖିବା ପିଲାମାନେ, ଭୁବନ ବିଘୋଷିତ କୀର୍ତ୍ତି ଡ୍ୟାସ୍। ଭୁବନ ବିଘୋଷିତ କୀର୍ତ୍ତି କ'ଣ ହେଇଯିବ? ଆନ୍ସର୍ ହେଇଯିବ କୀର୍ତ୍ତି ଅନିନ୍ଦ୍ୟା। ତାପରେ ଦେଖ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କଲେ ମଣିଷରେ ଗଣା ହୁଅନ୍ତୁ, ଏହା ଲେଖକଙ୍କୁ କିଏ କହିଥିଲେ? କିଏ କହିଥିଲେ? ମାଧବ ମିଶ୍ର କହିଥିଲେ। କିଏ? ମାଧବ ମିଶ୍ର। ତାପରେ ଦେଖ 12 ନମ୍ବର କ'ଣ ରହିଛି। କୋଟି କୋଟି ବାମନ ପୃଥିବୀକୁ ଆସି କେଉଁ ପରି ବଣରେ ଫୁଟି ଝଡ଼ୁଛନ୍ତି? ତାହେଲେ କ'ଣ ହେଇଯିବ ପିଲାମାନେ? 12 ନମ୍ବର ଆନ୍ସର୍ ତୁମର ହେଇଯିବ କେଉଁଭଳି? ବଣର ମାତଳି ପରି। କେଉଁଭଳି ପିଲାମାନେ? ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେବ ତୁମର ବଣର ମାତଳି ପରି। ଠିକ୍ ଅଛି ପିଲାମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ? ଲେଖକ ଅସ୍ଥାୟୀ ମାଇନର ସ୍କୁଲରେ ଘୁଷୁରୁଥିବା ବେଳେ କେଉଁଭଳି ତାଙ୍କ ଜୀବନରେ ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା? ତାହେଲେ 13 ନମ୍ବର ପିଲାମାନେ ଆନ୍ସର୍ ହେଇଯିବ କେଉଁଭଳି? ସରି, ଏଇଟା କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଖୋର୍ଦ୍ଧା ତହସିଲଦାରଙ୍କ ସ୍କୁଲ ପରିଦର୍ଶନ ଯୋଗୁଁ। କେଉଁ ଯୋଗୁଁ ପଚାରିଛି ବା କେଉଁଭଳି? ତାହେଲେ ଏଇଟା କ'ଣ? ଖୋର୍ଦ୍ଧା ତହସିଲଦାରଙ୍କ ସ୍କୁଲ ପରିଦର୍ଶନ ଯୋଗୁଁ। 14 ନମ୍ବର, ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତା ଡ୍ୟାସ୍। 14 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ କ'ଣ? ମାରାତ୍ମକ ସ୍ଖଳନ। ଆନ୍ସର୍ ହେବ ତୁମର ପିଲାମାନେ ମାରାତ୍ମକ ସ୍ଖଳନ। 15 ନମ୍ବର ଦେଖିବା କ'ଣ ରହିଛି କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ ରହିଛି ତୁମର, କେଉଁ ଭାଷାକୁ ସ୍ୱୀକାର ନ କଲେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଜାର ଅଧିକାର ମିଳେ ନାହିଁ? ସମସ୍ତେ ଜାଣିଛ କ'ଣ ହେଇଯିବ ଆନ୍ସର୍ଟା। ଆନ୍ସର୍ ବହୁତ ଇଜି ରହିଛି ଏହାର। ଆନ୍ସର୍ ହେଇଯିବ କ'ଣ? ଇଂରାଜୀ। ତାପରେ ଦେଖ, ମାନବର ସ୍ୱୀକୃତି, ପ୍ରକୃତି ଓ ଜଳବାୟୁର ଭିନ୍ନତା ସତ୍ତ୍ୱେ ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ତାହେଲେ ଏଇଟା ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ କ'ଣ? ଭାବରେ, ଚିନ୍ତାରେ, ସଭ୍ୟତାରେ, ସବୁଗୁଡ଼ିକ। ତାହେଲେ ଆନ୍ସର୍ ହେଇଯିବ କ'ଣ? ସବୁଗୁଡ଼ିକ। 17 ନମ୍ବର ଦେଖ, ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ ସମସ୍ତେ ଜାଣିଛ କ'ଣ? ନିମ୍ନଗତି। ବି ହେଇଯିବ ରାଇଟ୍ ଆନ୍ସର୍। 18, ଜଗତ ଚକ୍ଷୁରେ କେଉଁ ଜାତିର ମୂଲ୍ୟ ନିରନ୍ତର ବଢ଼ୁଛି? ତାହେଲେ କାହାର ମୂଲ୍ୟ ନିରନ୍ତର ବଢ଼ୁଛି? କାହାର?
ଆନ୍ସର୍ ହେଇଯିବ ପିଲାମାନେ ତୁମର କ'ଣ? ଆନ୍ସର୍ ହେଇଯିବ ଜାପାନୀ। ତାପରେ 19 ନମ୍ବର ଦେଖ, ଉତ୍କଳ ଗୌରବ ମଧୁସୂଦନ କେତୋଟି ଦେଶାତ୍ମବୋଧକ କବିତା ରଚନା କରିଥିଲେ? ତାହେଲେ କେତୋଟି ଦେଶାତ୍ମବୋଧକ କବିତା ରଚନା କରିଥିଲେ? ଆନ୍ସର୍ ହେବ 7ଟି। କେଉଁ ଶବ୍ଦ ବନ୍ଧୁକର ଗୁଳି ପରି ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିକୁ ଛୁର୍ଣ୍ଣ କରିଦେଉଥିଲା? ତାହେଲେ ଏଇଟା କ'ଣ ହେଇଯିବ? ସ୍ୱାଧୀନ ଭାରତ କି ଜୟ ଧ୍ୱନିର ଶବ୍ଦ। 20 ଆନ୍ସର୍ ହେଇଯିବ ପିଲାମାନେ, ଏ ହେଇଯିବ ରାଇଟ୍ ଆନ୍ସର୍। ଦେଖିବା ପିଲାମାନେ, 21 ନମ୍ବର କୋଶ୍ଚିନ୍ କ'ଣ ରହିଛି? ରାତ୍ରିର ଶାନ୍ତ ଓ ନୀରବ ମୁହୂର୍ତ୍ତ କେଉଁ ଧ୍ୱନିରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠୁଥିଲା? 21 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେଇଯିବ? କ'ଣ ହେବ ଆନ୍ସର୍? ଜୟ ସ୍ୱାଧୀନ ଭାରତ କି ଜୟ। ଧ୍ୱନିଟା କ'ଣ ତାହେଲେ? ଜୟ ସ୍ୱାଧୀନ ଭାରତ କି ଜୟ। ଠିକ୍ ଅଛି ପିଲାମାନେ, ତାପରେ କୋଶ୍ଚିନ୍ ଦେଖ, 23 ନମ୍ବର କ'ଣ କୋଶ୍ଚିନ୍ ରହିଛି? 23 ନମ୍ବର କୋଶ୍ଚିନ୍ ରହିଛି, କେଉଁମାନେ ୟୁନିୟନ୍ ଜାକ୍କୁ ଚିରି ଦେଇଥିଲେ? ତାହେଲେ କେଉଁମାନେ ଚିରି ଦେଇଥିଲେ? ଆନ୍ସର୍ ହେବ କିଏ? ଆନ୍ସର୍ ହେବ କ'ଣ? ଅପର୍ଣ୍ଣା। ତାପରେ ଖରାରେ ରୋଜ ରୋଜ ବାଟ ଚଲା ପାଣି ପିଆ ଯୋଗୁଁ ଶଙ୍ଖାରୀ ବୁଢ଼ାକୁ କ'ଣ ହେଲା? ଶଙ୍ଖାରୀ ବୁଢ଼ାକୁ ଭାରି ଜ୍ୱର ହେଲା। ଆନ୍ସର୍ ହେବ ଭାରି ଜ୍ୱର ହେଲା। ତାପରେ ଦେଖିବା 25 ନମ୍ବର କ'ଣ ରହିଛି? ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା? ବୁଢ଼ା ମୁଣ୍ଡରେ ତାହେଲେ କେତେବେଳେ ପିଲାମାନେ ବଜ୍ର ପଡ଼ିଲା? ବୋହୂ ସହିତ ଦେଖା ହୋଇପାରିବ ନାହିଁ ବୋଲି ଶାଶୁ କହିଲାରୁ। ବି ହେଇଯିବ ରାଇଟ୍ ଆନ୍ସର୍। 26 ନମ୍ବର ରହିଛି, ବିଧବା ଅବସ୍ଥାରେ ବୋହୂର ପରିଧେୟ କ'ଣ ଥିଲା? ବିଧବା ଅବସ୍ଥାରେ ସମସ୍ତେ ଜାଣିଛ, ବିଧବା ଅବସ୍ଥାରେ କ'ଣ ଥିଲା ପରିଧେୟଟା? ଧଳା ଥାନ ଲୁଗା। 27, ଭେଣ୍ଡାମାନେ କେଉଁ ଗଛ ମୂଳେ ପହଞ୍ଚି ସିନ୍ଦୁର ଲଗାଇବାକୁ ଦଳବେହେରା ନିର୍ଦ୍ଦେଶ ଦେଇଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ବାହୁତି ବରଗଛ। କ'ଣ ହେଇଯିବ ପିଲାମାନେ? ଆନ୍ସର୍ ହେଇଯିବ ତୁମର ବାହୁତି ବରଗଛ। 28 ନମ୍ବର ରହିଛି, ଏକାଙ୍କିକା ପ୍ରାରମ୍ଭରେ କେଉଁ ଗାଁର ଦୃଶ୍ୟ ଅବତାରଣା କରାଯାଇଅଛି? ତାହେଲେ 28 ନମ୍ବର ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଆନ୍ସର୍ ହେବ କ'ଣ? ମାଣିତ୍ରୀ। ଆନ୍ସର୍ ହେବ ପିଲାମାନେ କ'ଣ? ମାଣିତ୍ରୀ। ଏଟା ହେଇଯିବ ରାଇଟ୍ ଆନ୍ସର୍। 29, ଭାଗବତ ଘରେ ପୁରାଣ ପଢ଼ା ଚାଲିଥିବା ବେଳେ କେଉଁ ଗ୍ରାମବାସୀ ସେଠାରେ ପହଞ୍ଚିଲେ? ତାହେଲେ କେଉଁ ଗ୍ରାମବାସୀ ସେଠି କିଏ ଯାଇକି ପହଞ୍ଚିଥିଲେ? ସେଠି ଆନ୍ସର୍ ହେବ କ'ଣ? ବନମାଳୀ। 29। 30 ନମ୍ବର, ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହେଉ, ଏହା କାହାର ଉକ୍ତି? ଏଇଟା ପିଲାମାନେ କ'ଣ ହେଇଯିବ ଆନ୍ସର୍ ଏହାର? ଏହାର ଆନ୍ସର୍ ହେଇଯିବ କ'ଣ? ନାଉରୀ। ତାପରେ ଦେଖିବା କ'ଣ ରହିଛି କୋଶ୍ଚିନ୍। 30 ଗଲା। 31 ନମ୍ବର, କେଉଁ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଶବ୍ଦ ବଗ ସ୍ତ୍ରୀଲିଙ୍ଗ ଶବ୍ଦ ବଗୁଲିରେ ପରିଣତ ହୋଇଥାଏ? ତାହେଲେ ଏଇଟା କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ କେଉଁଟା ହେବ? କେଉଁଟା ଆନ୍ସର୍ ହେବ? ସି, ଉଳି ହେଇଯିବ ରାଇଟ୍ ଆନ୍ସର୍। କେଉଁ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଶବ୍ଦ ବଗ ସ୍ତ୍ରୀଲିଙ୍ଗ ଶବ୍ଦ ବଗୁଲିରେ ପରିଣତ ହୁଏ? ତାହେଲେ ଆନ୍ସର୍ ହେବ ସି, ଯେଉଁଟା ହେଉଛି ତୁମର କ'ଣ? ଉଲି। ତାର 32 ନମ୍ବର, କେଉଁଟି ଏକ ବଚନ ପାଇଁ ବ୍ୟବହୃତ ଚିହ୍ନ ନୁହେଁ? କେଉଁଠି ନୁହେଁ? ଆନ୍ସର୍ ହେବ ଦଳ। ତାପରେ ଆବାହନର ବିପରୀତଟା କ'ଣ? ଆବାହନର ବିପରୀତ ମନେ ରଖ ସି ଅପସନ୍, ଯେଉଁଟା ହେଉଛି ତୁମର ବିସର୍ଜନ। ତାପରେ ଦେଖିବା କ'ଣ ରହିଛି 34 ନମ୍ବର କୋଶ୍ଚିନ୍ ଦେଖିବା, ମୌଜ ମଜଲିସ୍ ଏହା କେଉଁ ପ୍ରକାରର ଯୁଗ୍ମ ଶବ୍ଦ ଅଟେ? ମୌଜ ମଜଲିସଟା କ'ଣ ହେବ ନା ସମାର୍ଥକ ଦୁଇ ପଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ବି ହେଇଯିବ ରାଇଟ୍ ଆନ୍ସର୍। 35 ନମ୍ବର, ପ୍ରକୃତି ସହିତ କାହାର ଯୋଗରେ ନୂତନ ଶବ୍ଦର ସୃଷ୍ଟି ହୁଏ? ପ୍ରକୃତି ସହିତ କାହାର? ପ୍ରକୃତି ସହିତ ଯେତେବେଳେ ତୁମେ ପ୍ରତ୍ୟୟକୁ ଯୋଗ କରିବ, ଡି ଅପସନ୍, ସେତେବେଳେ ଗୋଟେ ନୂତନ ଶବ୍ଦ ସୃଷ୍ଟି ହୁଏ। 36 ନମ୍ବର, ଜୟଦ୍ରଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦ କଲେ ଏଇଟା ହେଇଯିବ ତ କ'ଣ? ଜୟଯୁକ୍ତକ ରଥ। ତାମାନେ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା 37, ବିପଦ ଯୁକ୍ତକ ଜନକ, ଆନ୍ସର୍ ହେଇଯିବ କ'ଣ? ସନ୍ଧି କଲେ ବିପଜ୍ଜନକ, ସି ନମ୍ବରଟା। ତାପରେ 38 ନମ୍ବର ଦେଖିବା, ଇ ଯୁକ୍ତକ ଉ you, ଏହି ଧାରାରେ କେଉଁ ଶବ୍ଦଟି ଗଠିତ ନୁହେଁ? ତାହେଲେ କେଉଁ ଶବ୍ଦଟି ଏଠି ଗଠିତ ହେବନି? ଅତ୍ୟୁର୍ବ। ତାପରେ ଦେଖିବା ଅନୁଚ୍ଛେଦ, ଏହି ଶବ୍ଦର କେଉଁ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଅଛି? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ 39 ପିଲାମାନେ ହେଇଯିବ କ'ଣ? ବିଚ୍ଛେଦ। ଏଟା ହେଇଯିବ ରାଇଟ୍ ଆନ୍ସର୍, ବିଚ୍ଛେଦ। ତାପରେ ଦେଖିବା 40 ନମ୍ବର କ'ଣ ରହିଛି? ଭିନ୍ନଧର୍ମୀ ଶବ୍ଦଟିକୁ ଚୟନ କର, ମାନେ ଯେଉଁଟା ଅଲଗା ଥିବ ତୁମେ ସେଇଟାକୁ ବାଛିବାକୁ ସେ କହିଛି। ତ 40 ନମ୍ବର ଭିନ୍ନଧର୍ମୀ କେଉଁଟା ହେଇଯିବ? ଦେଖ ସବୁ କ'ଣ ଦେଇଛି, ନୟନ, ଶୟନ, ଗାୟକ, ବୟନ, ଜଣାପଡ଼ୁଛି କେଉଁଟା? ଆନ୍ସର୍ ହେଇଯିବ ଗାୟକ। ତାପରେ ତଥୈବ ସନ୍ଧିଯୁକ୍ତ କଲେ କ'ଣ ହେବ? ତଥା ଯୁକ୍ତକ ଏବ, ତଥୈବ। ସାଂସ୍କ୍ରିଟରେ ବି ପିଲାମାନେ ଯେଉଁମାନେ ନେଇଥିବ ପଢ଼ିଥିବ। 42 ନମ୍ବର, ବିସର୍ଗ ଉପରେ ପରିଣତ ହୋଇ ସନ୍ଧି କେଉଁଟି ନୁହେଁ? ତାହେଲେ କେଉଁଟି ନୁହେଁ? ଆନ୍ସର୍ ହେବ କ'ଣ? ନିର୍ଜନ। କେଉଁଟା ହେବ ଆନ୍ସର୍? ନିର୍ଜନ। ତାପରେ ଦେଖ 43, ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଉପସର୍ଗ ଯେଉଁ ଧାତୁଟି ରହିଛି ସେଇଟା ତୁମର କେଉଁଥିରୁ ନିଷ୍ପନ୍ନ ହେଇଛି? ସେଇଟା ଆନ୍ସର୍ ହେଇଯିବ କ'ଣ? ମୃଷ୍। କ'ଣ ହେଇଯିବ? ମୃଷ୍। ସିଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 44 ନମ୍ବର, ଉପସର୍ଗ ଦ୍ୱାରା ମୂଳ ଅର୍ଥର ପରିବର୍ତ୍ତନ ହେଉଥିବା ଶବ୍ଦ କେଉଁଟି ନୁହେଁ? 44 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ଅନୁକରଣ। କେଉଁଟା ନା ଅନୁକରଣ। କେଉଁ ସଂସ୍କୃତ ଉପସର୍ଗ ନୁହେଁ? କେଉଁଟି ସଂସ୍କୃତ ଉପସର୍ଗ ନୁହେଁ? ତାହେଲେ କେଉଁଟି ସଂସ୍କୃତ ଉପସର୍ଗ ନୁହେଁ? ବଦ। ତାପରେ ଦେଖ 46 ନମ୍ବର, ଓଡ଼ିଆରେ ସାଧାରଣତଃ କେଉଁ ପ୍ରକାର ବାକ୍ୟରେ କର୍ତ୍ତା ଉଦ୍ୟ ରୁହେ? କେଉଁ ପ୍ରକାର ବାକ୍ୟରେ କର୍ତ୍ତାଟା ଉହ୍ୟ, ଏଇଟା ଉଦ୍ୟ ହେଇଯାଇଛି, ଏଇଟା ଉହ୍ୟ ଆକ୍ଚୁଆଲି ଉହ୍ୟ ରହିବ କେଉଁ ଭଳିଆ ବାକ୍ୟରେ? ଏଇଟା ଜାଣିଛ ପିଲାମାନେ, କେଉଁ ଭଳିଆ? ଆଦେଶାତ୍ମକ। ଠିକ୍ ଅଛି, ଆଦେଶାତ୍ମକ। ସୁନନ୍ଦା ସଙ୍ଗୀତରେ ନିପୁଣ, ରେଖାଙ୍କିତ ପଦର ସକାରଣ। ସଙ୍ଗୀତରେ, ତାହେଲେ ଏଠି କ'ଣ ହେଇଯିବ? 47 ନମ୍ବର କ'ଣ? ନିପୁଣ ଶବ୍ଦ ଯୋଗେ ସପ୍ତମୀ। ତାପରେ ପୁରେ ପୁରେ ଆଜି ବିପ୍ଳବ ନିଆଁ ବିଦ୍ରୋହୀ କୂଳ ଢାଳେ, ଏଠି ମଧ୍ୟ ରେଖାଙ୍କିତ ଶବ୍ଦରେ କ'ଣ ହେଇଛି? ତାମାନେ 48 ନମ୍ବର, 48 ନମ୍ବର ହେଇଯିବ ଆନ୍ସର ବିପସାର୍ଥେ ସପ୍ତମୀ, ସିଟା ହେଇଯିବ ରାଇଟ୍ ଆନ୍ସର। 49 ଦେଖିବା, ଉତ୍କଳର ସମୁଦ୍ର ତଟ ଦେଶ କେଉଁ ବୃକ୍ଷରେ ସୁଶୋଭିତ? କେଉଁ ବୃକ୍ଷରେ ସୁଶୋଭିତ ହେଇଛି ପିଲାମାନେ? 49 ନମ୍ବର, 49 ନମ୍ବର ହେଇଯିବ ତୁମର ଆନ୍ସର କ'ଣ? ଶାଳ ତମାଳ, ଶାଳ ତମାଳ। 50, କାହା ମୁଖ ଅନାଇ ବଞ୍ଚିବି କବିତାରେ ଶ୍ରୀକୃଷ୍ଣ କେଉଁ ସମ୍ବୋଧନ କରାଯାଇ ନାହିଁ? ଗୋବିନ୍ଦ କୃଷ୍ଣ, ଏଇଟା ତାଙ୍କୁ ସମ୍ବୋଧନ କରାଯାଇ ନାହିଁ। ଇଏ ଟୋଟାଲ୍ ଥିଲା ତୁମର ପିଲାମାନେ 50ଟି ଅବଜେକ୍ଟିଭ୍ MCQ type question ଯେଉଁ ଥିଲା ତୁମର, ସେଗୁଡ଼ାକ ଆମେ ଡିସ୍କସନ୍ କରିଦେଇଛେ। ବର୍ତ୍ତମାନ ଯେଉଁମାନେ ସବଜେକ୍ଟିଭ୍ ଦେଖିନ, ସେମାନଙ୍କୁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଯାଇକି ଡେସ୍କ୍ରିପସନ୍ ବକ୍ସରେ ତୁମେ ସବଜେକ୍ଟିଭ୍ ଭିଡ଼ିଓ ଯେଉଁ କୋଶ୍ଚିନ୍ ଥିଲା ସବଜେକ୍ଟିଭ୍ ଗୁଡ଼ାକୁ ବି ଚେକ୍ କରିପାରିବ। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଦେଖାବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।